51ତମ ସାର୍ବଜନୀନ ଶାରଦୀୟ ନବଦିନାତ୍ମକ ଦୁର୍ଗାପୂଜା ଉପଲକ୍ଷେ ଉତ୍ସବ ମୁଖର ବାଲିପଡ଼ା। ନର୍ଲା ବ୍ଲକ ଭାନପୁର ଗ୍ରାମ ପଞ୍ଚାୟତ ଅଧୀନ ଜୟ ଦୁର୍ଗାପୂଜା କମିଟି ବାଲିପଡ଼ା ଓ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ତଥା ବଣିକ ସଂଘର ସୌଜନ୍ୟରେ 51ତମ ସାର୍ବଜନୀନ ଶାରଦୀୟ ଦୁର୍ଗାପୂଜା ଗୁରୁବାରଠାରୁ ମହାସମାରୋହରେ ଶୁଭାରମ୍ଭ ହୋଇଯାଇଛି। ସେହିପରି ଦୁର୍ଗାପୂଜା ପାଇଁ ବୁଧବାର କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପୂଜା ମଣ୍ଡପ ତଥା ଉକ୍ତ ପରିସରକୁ ସୁନ୍ଦର ଆଲୋକରେ ସଜ୍ଜିତ କରାଯାଇଥିବା ବେଳେ ତୋରଣରୁ ପୁରୀ ଜଗନ୍ନାଥ ମନ୍ଦିର ସଦୃଶ ତିଆରି କରାଯାଇଛି। ପୂଜା ମଣ୍ଡପରେ ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି। ମୁଖ୍ୟ ପୂଜକ ପଣ୍ଡିତ ଘନଶ୍ୟାମ ତ୍ରିପାଠୀ ଓ ସହଯୋଗୀ ପୂଜକ ପଣ୍ଡିତ ତରୁପାଢ଼ୀ, ଶିବ ତ୍ରିପାଠୀ ଓ ନିକୁଞ୍ଜ ପାଢ଼ୀ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପୂଜାକର୍ତ୍ତା ଶ୍ରୀ ରୋହିତ ସାହୁ ଓ ତାଙ୍କ ପତ୍ନୀ ଶ୍ରୀମତୀ କେତକୀ ସାହୁ ରହିଛନ୍ତି। ଦୁର୍ଗାପୂଜାର ସୁପରିଚାଳନା ନିମନ୍ତେ ଭାନୁପୁର ସରପଞ୍ଚ ତଥା ପୂଜା ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନନ୍ତରାମ ମାଝୀ, ଉପଦେଷ୍ଟା ମୁଖ୍ୟ ଶ୍ରୀଯୁକ୍ତ ପରେଶ ପ୍ରଧାନ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କୁନ୍ତୁ ଭୋଇଙ୍କ ସମେତ ବାଗପୁର ସରପଞ୍ଚ ଶ୍ରୀଯୁକ୍ତ ଗୋପାଳ ହାତୀ ଓ ତୁଳାପଡ଼ା ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ମାୟାଧର ପ୍ରଧାନ, ପୂଜା ସଭାପତି ଶ୍ରୀଯୁକ୍ତ ଲୋଚନ ସାହୁ, ପୂଜା ସମ୍ପାଦକ ଶ୍ରୀଯୁକ୍ତ ଅଶୋକ ବାରିକ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଜୟସେନ ନାୟକ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ତପନ ପ୍ରଧାନ, ସହସମ୍ପାଦକ ଶ୍ରୀଯୁକ୍ତ ଜିତୁ ପ୍ରଧାନ, ଶ୍ରୀ ମହେନ୍ଦ୍ର ସାହୁ, ଶ୍ରୀ ବବଲୁ ଭୋଇ, ବଣିକ ସଂଘର ସଭାପତି ଶ୍ରୀଯୁକ୍ତ କମଳ ନାୟକ, ମିଡିଆ ସେଲ୍ ସମ୍ପାଦକ ଶ୍ରୀଯୁକ୍ତ ଟୁକୁ ପ୍ରଧାନ, ସାଂସ୍କୃତିକ କାର୍ଯ୍ୟକ୍ରମର ସମ୍ପାଦକ ଶ୍ରୀଯୁକ୍ତ ରତି ସାହୁ, ଶ୍ରୀ ବାଲାଜୀ ବେହେରା, ବରିଷ୍ଠ ସଭ୍ୟ ଶ୍ରୀ ତୁମ୍ବେଶ୍ୱର ସାହୁ, ଶ୍ରୀ ତନୁଚନ୍ଦନ ଜ୍ଞାନ, ଅମନ, ପ୍ରବୀଣ, ପିଣ୍ଟୁ, ଲଳିତ, ସୁନୀଲ, ଉମା, ରୋଶନ, ସଞ୍ଜୀବ, ପ୍ରେମଙ୍କ ସମେତ ବଣିକ ସଂଘର ସମସ୍ତ ସଭ୍ୟ ଓ ଭାନୁପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ପୂଜାରେ ସହଯୋଗ କରିଛନ୍ତି। ମନୋରଞ୍ଜନ ପାଇଁ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ପ୍ରଦାନ କରିଛନ୍ତି। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।